Arundhati Jewellers presents ଆଜିର ଖବର।
ସମୁଦ୍ର ମଝିରେ ବଡ଼ ଯୁଦ୍ଧ ପାଇଁ ଆମେରିକାର ପ୍ରସ୍ତୁତି। ହରମୁଜ ପ୍ରଣାଳୀରୁ ହଟିବ ବିପଦ, ସୁରକ୍ଷିତ କରିବାରେ ନାଟୋ କରିବ ସହାୟତା। ନାଟୋ ପ୍ରସ୍ତାବ ଦେଇଥିବା ନେଇ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କ ସୂଚନା। ସେପଟେ ଆମେରିକାକୁ ଇରାନର କଡ଼ା ଚେତାବନୀ, ଯଦି ଆମେରିକା କୌଣସି ଭୁଲ ପଦକ୍ଷେପ ନିଏ ମୃତ୍ୟୁର ଭଉଁରୀରେ ଫସିବେ। ଇରାନକୁ ସାମରିକ ସହାୟତା ପ୍ରସଙ୍ଗରେ ଚୀନକୁ ଟ୍ରମ୍ପଙ୍କ ଟାରିଫ ଧମକ। ଅସ୍ତ୍ରଶସ୍ତ୍ର ଯୋଗାଇଲେ ଚୀନ ଉପରେ ଲାଗୁ ହେବ 50% ଟାରିଫ। ଇରାନକୁ ଅତ୍ୟାଧୁନିକ ଏୟାର ଡିଫେନ୍ସ ସିଷ୍ଟମ ଯୋଗାଇବାକୁ ଚୀନର ପ୍ରସ୍ତୁତି ନେଇ ସୂଚନା। ଇସଲାମାବାଦ ଆଲୋଚନା ବିଫଳ ପରେ ଚୀନକୁ ଟାର୍ଗେଟ କଲେ ଟ୍ରମ୍ପ। ଭୁବନେଶ୍ୱରରେ Femina Miss India grand finale ପ୍ରତିଯୋଗୀ। କିଟ୍ କ୍ୟାମ୍ପସରେ ଫେମିନା ମିସ୍ ଇଣ୍ଡିଆର କର୍ମକର୍ତ୍ତା ଓ 30 ଜଣ ରାଜ୍ୟ ବିଜେତାଙ୍କୁ ଭବ୍ୟ ସ୍ୱାଗତ। ଏପ୍ରିଲ 18ରେ ଗ୍ରାଣ୍ଡ ଫିନାଲେ। ପ୍ରଥମ ଥର ପାଇଁ ମୁମ୍ବାଇରୁ ଓଡ଼ିଶା ଆସିଛି କାର୍ଯ୍ୟକ୍ରମ। ଦେଶର ପୂର୍ବାଞ୍ଚଳରେ ପ୍ରଥମ ଥର ପାଇଁ କିଟ୍ ବିଶ୍ୱବିଦ୍ୟାଳୟରେ ଆୟୋଜନ। ଢେଙ୍କାନାଳ ହିନ୍ଦୋଳ ବ୍ଲକ ବାଲିମି ଥାନା ପାଟଲା ଗାଁରେ ଅଘଟଣ। ଦଣ୍ଡନାଚ ପାଇଁ ଟେଣ୍ଟ ପ୍ରସ୍ତୁତି ବେଳେ 11 କେଭି ବିଦ୍ୟୁତ ତାର ଲାଗି 3 ମୃତ, 2 ଗୁରୁତର। ଷ୍ଟିଲ୍ ବାରରେ ଲାଗିଗଲା ବିଦ୍ୟୁତ ତାର। ଗୁରୁତରଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଗିରଫ ପରେ ରାୟଗଡ଼ା ଗୁଡାରୀ ଫରେଷ୍ଟ ରେଞ୍ଜ ଅଫିସର ସୁକୁମାର ଦୁକୁଙ୍କୁ କୋର୍ଟ ଚାଲାଣ। ସରକାରୀ ଗାଡ଼ିରେ ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସର ରେଡ୍। 2,33,000 ଟଙ୍କା ସହ ବ୍ୟବହୃତ ବୋଲେରୋ ଗାଡ଼ି ଜବତ। ସନ୍ଦେହରେ 3ଟି ସ୍ଥାନରେ ରେଡ୍ କରିଥିଲା ଭିଜିଲାନ୍ସ। ସଂସଦ ସ୍ୱତନ୍ତ୍ର ଅଧିବେଶନକୁ ନେଇ ତେଜିଲା ରାଜନୀତି। ମହିଳା ସଂରକ୍ଷଣ ପ୍ରସଙ୍ଗରେ ସବୁ ଦଳର ସହଯୋଗ ଲୋଡ଼ିଲେ ମୋଦି। ଦଳୀୟ ଆଦର୍ଶରୁ ଉର୍ଦ୍ଧ୍ୱକୁ ଉଠି ସମର୍ଥନ କରିବାକୁ ଅପିଲ। ତିନିଦିନିଆ ସେସନ ପାଇଁ ବିଜେପିର ହ୍ୱିପ୍ ଜାରି। ବିନା ଆଲୋଚନାରେ ସ୍ପେଶାଲ ସେସନ ନେଇ ଆପତ୍ତି ଉଠାଇଲା କଂଗ୍ରେସ। ଏପ୍ରିଲ 29 ପରେ ସର୍ବଦଳୀୟ ବୈଠକ ଦାବିରେ ଖଡ଼ଗେଙ୍କ ଚିଠି।